ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ମୋ ଚ୍ୟାନେଲଟାକୁ ଦେଖୁଥିବାରୁ ମୁଁ ବହୁତ ଖୁସି ଅନୁଭବ କରେ। ଆଉ ସେଥିପାଇଁ ବି ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କୁ ଭଲ ଭଲ ଜିନିଷ ଦେଖିବା ପାଇଁ ସବୁବେଳେ ଚେଷ୍ଟା କରେ। ଯାହା ହଉ, ଆଜି ମୋ ଭିଡ଼ିଓଟି ଦେଖୁଥିବାରୁ ମୁଁ ବହୁତ ଖୁସି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ କି ଆଗକୁ ଭଲ ଭଲ ଜିନିଷ ଦେଖିବା ପାଇଁ ଆପଣ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ଟି ଦବାଇ ଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଏଇଟା ରିକ୍ୱେଷ୍ଟ ଆଜ୍ଞା। ଆପଣ ଜାଣିଥିବେ, ଆମର ଯେଉଁ ଆମ ଗାଁ ହେଉଛି ଏଡ଼ାଦେଇ। ଏଇ ଦେଖନ୍ତୁ, ଏଇ ଯେଉଁ ନୂଆ ବ୍ରିଜ୍। ମୁଁ ଦିନେ ଏମିତିକି ତ ମୁଁ ରହୁନାହିଁ, ମୁଁ ମେଳାରେ ରୁହେ। ଆଜି ଆସିକି ପହଞ୍ଚିଲି, ଭାଇ ଜଣେ ମୋତେ କହିଲେ, ଜାଣିଛ ଆମର ଏଠି ହରିଣ ଆସିଛନ୍ତି ବୋଲି। ମୁଁ ସେଥିପାଇଁ ହରିଣ ଏମିତି ଗୋଟେ ଜାଗାକୁ ଆସିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଫରେଷ୍ଟରେ ବି ଆସିକି ମାନେ ହରିଣଟାକୁ ଧରିଥିଲେ। ତାପରେ ସେ ହରିଣଟା ତାଙ୍କ ପାଖରୁ ଖସିଗଲା ପରେ ସେ ଜଙ୍ଗଲ ଭିତରେ ରହିଛି, ଆମେ ବି ଦେଖିନାହୁଁ, କିନ୍ତୁ ତା ଫଟୋଟା ଫୋକସ୍ କରି ରଖିଛି। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଗେ ଆପଣ ସେ ଜଙ୍ଗଲଟାକୁ ଟିକେ ଦେଖିଦିଅନ୍ତୁ। ମୁଁ ସେ ଜଙ୍ଗଲ ଭିତରକୁ ଯାଉଛି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମର ଏଠି ସେଥିପାଇଁ ଆମର ଆପଣ ଆମ ଗାଁ ପିଲାମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି କି? ଏ ଦେଖନ୍ତୁ, ଆମ ଗାଁର ପିଲାମାନେ ଏସବୁ ମାନେ ତାଙ୍କୁ ଆକ୍ଚୁଆଲି ବହୁତ ଖରାପ ଲାଗେ, କାରଣ ସେ ଭାବନ୍ତି ୟୁଟ୍ୟୁବଟା ଗୋଟେ ଏମିତି କିଛି ଚ୍ୟାନେଲ୍ ଯେ ମାନେ କିଛି ଭଲ ଲୋକ ଦେଖୁନାହାନ୍ତି। କିନ୍ତୁ ସେ ଜାଣିନାହାନ୍ତି ୟା ଦେହରେ ବହୁତ ଭଲ ଭଲ, ମାନେ ୟାର ଅର୍ଥ ହେଲା VIP person, ମାନେ ଅଲ୍ ୱାର୍ଲଡ଼ ଦେଖୁଛି। କିନ୍ତୁ ଏମାନଙ୍କୁ ସେତିକି ମାନେ ଅବଶ୍ୟ ଛୋଟ ପିଲା ଗୁଡ଼ା ନା, ସେମାନେ ଭାବୁଛନ୍ତି ଆମେ ଆଜିଠୁ ଭାଇରାଲ୍ ହମୁ କ'ଣ ପାଇଁ। ଫିର୍ ବି ଯାହା ବି ହଉ, ମୋ ଭାଇମାନଙ୍କୁ ଏଇଥିପାଇଁ ସାଙ୍ଗରେ ନିଏ, କାରଣ ମୋ ଗାଁ ପିଲା। କଥାରେ ଅଛି ଜାଣିଛନ୍ତି ନା, ଗାଁ ଝିଅ ସିଙ୍ଗାଣି ନାକି। କିନ୍ତୁ ଅଧିକା ଲୋକ ମାନେ କୁହନ୍ତି ନା, କ'ଣ କହିବି। ଆଜି ଗୋଟେ ଭାଇ ମୋତେ ପ୍ରଥମେ ପ୍ରଥମେ ମୋତେ କହିଲା, ଭାଇ ଜାଣିଛ ମୁଁ ତୁମର ଅନସବସ୍କ୍ରାଇବର। ମୁଁ ଭାରି ଖୁସି ହେଇଗଲି ଆଜ୍ଞା। କାହିଁ ଜାଣିଛନ୍ତି ନା, ଗାଁ ଝିଅ ପରା। ସେଥିପାଇଁ ସବୁବେଳେ ଚିନ୍ତା କରୁଥିବ, ଗାଁ ପିଲାଙ୍କୁ କେତେବେଳେ ଭରସା କରିବନି। ଅଧା ବିଶ୍ୱାସ କରିବ, ଅଧା କମ୍ ବିଶ୍ୱାସ କରିବ। ନାଇଁ ଆଜ୍ଞା, ଗାଁ ପିଲାଙ୍କ ପାଇଁ ଆଜି ମୁଁ ବଢ଼ିଛି ଆଜ୍ଞା, ସେଥିପାଇଁ ନୁହଁ। ସେଥିପାଇଁ କାହିଁକିନା ଗୋଟେ ମଜାକ ଜୋକ୍ କଲି। ଆଗକୁ ଅଛି, ସେ ଜଙ୍ଗଲଟା ଦେଖେଇବି। ଏପଟରେ ପିଲାମାନଙ୍କୁ ଦେଖନ୍ତୁ, ଏ ପିଲାମାନଙ୍କୁ ଦେଖୁଛନ୍ତି ତ? ଆଉ ତାଙ୍କ ପାଖକୁ ଫୋକସ୍ କରିକି ଦେଖନ୍ତୁ, ଏସବୁ ଆମ ଗାଁର ପିଲାମାନେ। ଆଉ ଏବେ ମୁଁ ସେ ଜଙ୍ଗଲଟାକୁ ଯାଉଛି, ସେ ଯେଉଁ ହରିଣ କଥା କହୁଥିଲି, ସେ ଜଙ୍ଗଲଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣ ଲାଇନ୍ରେ ଥିବେ ଆଜ୍ଞା। ଏଇ ସେ ଜଙ୍ଗଲଟି କିନ୍ତୁ ମାନେ ଦେଖିନାହାନ୍ତି ପିଲା, ଥରେ ମାତ୍ର ଦେଖିଥିଲେ। ଦେଖିଲା ପରେ ସେ ଫରେଷ୍ଟର ଭାଇ ପାଖକୁ କାନକୁ କଥା ଯାଇଥିଲା। ତାପରେ ସେ ଭାଇ ବି ଆସିଥିଲେ, ଆସିକି ବହୁତ ମାନେ ଖୋଜତାଡ଼ କଲା ପରେ ସେ ହରିଣଟିକି ବି ଦେଖିଥିଲେ। ଅବଶ୍ୟ ମାନେ ମୁଁ ଶୁଣିବା କଥା, ମୁଁ ଆକ୍ଚୁଆଲି ଜାଣିନାହିଁ। ଦେଖୁଥିବେ, ସେ ଫଟୋଟା ବି ଫୋକସ୍ ମାନେ ଉଠେଇକି ପିଲାମାନେ ରଖିଛନ୍ତି। ମୁଁ ତାକୁ ବି ଲାଷ୍ଟରେ ଆପଣଙ୍କୁ ଦେଖେଇବି। ସେଥିପାଇଁ ଆପଣ ଲାଇନ୍ରେ ରହିଥିବେ ଆଉ ଫିଲ୍ଡଟାକୁ ବି ଦେଖନ୍ତୁ। ଅବଶ୍ୟ କେଉଁଠୁ ଆସିଛନ୍ତି ମୁଁ ଜାଣିନାହିଁ, ଆହୁରି ଦେଖେଇବି। ଏମିତିକି ହରିଣ ରହିବା ପାଇଁ ବି ଜାଗାଟା ବି ବହୁତ ସୁନ୍ଦର ହେଇଛି। କିନ୍ତୁ ସମସ୍ତେ ଯଦି ଚାହିଁବେ ବି ହରିଣଟା ବି ଏ ଜାଗାରେ ରହିପାରିବ, କାହିଁକିନା ତାକୁ ଯଦି କେହି ହୋଡ଼ରାହୁଡ଼ି ନ କରିବେ, କିଏ କରିବେ। ଦେଖୁଛନ୍ତି, ଜଙ୍ଗଲଟାକୁ ଦେଖାଉଛି ଆପଣଙ୍କୁ। ଆଉ ସେଥିପାଇଁ ଭାଇମାନେ ସବୁବେଳେ ମୁଁ ଗୋଟିଏ କଥା କୁହେ, ଯେଉଁ ଜିନିଷଟା ଭଲ ସେଇ ଜିନିଷଟାକୁ କୁହନ୍ତୁ, ଆଗକୁ ଯିବା। କାହିଁକିନା ଏ ଜିନିଷଟା ଅର୍ଥ ଦେଖିବାର ଅର୍ଥ ଯେ ମୁଁ ମାନେ ଏଇ ଜଙ୍ଗଲ ଭିତରେ ସେ ହରିଣଟି ଅଛି, ମାନେ ସେ କେତେବେଳେ ବାହାରୁଛି, ମାନେ କେହି କେହି ତାକୁ ଜଣେ ଜଣେ ଦେଖୁଛନ୍ତି। ଏମିତିକି ମୁଁ କେବେ ଦେଖିନାହିଁ। ଆଜି ଯେତେବେଳେ ସେ ଫଟୋଟିକୁ ମୁଁ ପାଇଲି ଆଉ ସିଏ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ଏ ଏରିଆରେ ଗୋଟେ ହରିଣ ଦୁଇଟା ଆସିକି ରହିଛନ୍ତି। ଆଉ ସେ କେତେବେଳେ ଆମର ଏଇ ଚାରିପାଖ ପୁରା ନଦୀ, ଏଇ ଦୁଇ ସାଇଡ଼୍ ପୁରା ନଦୀ, ଏଇ ମଝିରେ ଏଇ ସାଇଡ଼୍ଟା ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ସେ ହରିଣଟି ଅଛି। ଅବଶ୍ୟ କେଉଁ ଜାଗାରେ ଅଛି ତ, ଯେତେବେଳେ ସେ ପାଣି ଫାଣି ପିଇବାକୁ ସକାଳ ଟାଇମ୍ରେ ଆସେ, ସେତିକା ଟାଇମ୍ରେ ସେମାନେ ଦେଖିଥିଲେ। ଆଉ ଏବେ ତ ଦେଖିତେ ପାଉନାହାନ୍ତି। ଏ ଦେଖୁଛନ୍ତି ଭାଇମାନେ, ଦେଖିଥିବେ ନିଶ୍ଚୟ ଆପଣ, ଏଇ ଜାଗାଟାକୁ ବି ଦେଖିଥାନ୍ତୁ। ଆଉ ଫରେଷ୍ଟ ଭାଇମାନେ ବି ଆସିକି ଗଲେଣି, ତାଙ୍କ ଭେଟ ବି ପାଇଥିଲେ। ଫିର୍ ବି ସେମାନେ କହିବି ମାନେ ତାକୁ କହିଛନ୍ତି, ସମସ୍ତଙ୍କୁ ବି କହିକି ଯାଇଛନ୍ତି, ସମସ୍ତେ ଟିକେ ଧ୍ୟାନ ରଖିବେ। ସମସ୍ତଙ୍କର ବି ଧ୍ୟାନ ରହିଛି, କାରଣ ଜିନିଷଟା ମାନେ ହରିଣ କହିବାକୁ ଗଲେ କେତେ ସୁନ୍ଦର ନାଁଟାକ ହରିଣ। କିନ୍ତୁ ସେଥିପାଇଁ ଯିଏ ଦେଖନ୍ତି ବି ବହୁତ ଖୁସି ଅନୁଭବ କରନ୍ତି। ଆଉ ସିଏ ବି, ମୁଁ ବି ବହୁତ ଥର ଚେଷ୍ଟା କଲିଣି ଦେଖିବା ପାଇଁ। ମୁଁ ଆଉ ଯେତେବେଳେ ବି ମୁଁ ଆସୁଛି, ସେ ମୋ ଟାଇମ୍ କି ସେ ଟାଇମ୍ ବାହାରୁନାହିଁ। ଆଉ ଦେଖୁଥିବେ ଆଜ୍ଞା। ଆଉ ସେଥିପାଇଁ ମୁଁ ସବୁବେଳେ ଗୋଟେ କଥା କୁହେ, ଆପଣମାନେ ସବୁବେଳେ ଚ୍ୟାନେଲଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ପ୍ରତ୍ୟେକ ଜିନିଷର କିଛି ନା କିଛି ଗୋଟେ କଥା ଥାଏ। ମାନେ ଆପଣ ଭାବୁଥିବେ କି ମୁଁ ଏମିତି କ'ଣ ପାଇଁ କୁହେ, କାହିଁକିନା ଦୁନିଆରେ ଭାଇମାନେ ଜାଣିଥିବେ, ପ୍ରତ୍ୟେକ ଜିନିଷକୁ ଆମର କେହି ଶିଖିବାକୁ ଥାଏ। ମୋର ଜଣେ ମୋ ଉପରେ ଯଦି କେହି ଯଦି ନଥାନ୍ତା, ମୁଁ ଆଜି ଏତେ ବାଟରେ ପହଞ୍ଚି ନଥାନ୍ତି। ଆଜି ପିଲାମାନେ ଯଦି ମୋତେ ଦେଖୁନଥାନ୍ତେ କି ମୋ ଭିଡ଼ିଓଟାକୁ ମୋ ଭାଇମାନେ, ମୋ ଫ୍ରେଣ୍ଡସ୍ ଯେତେ ଜଣ ଅଛନ୍ତି ଦେଖୁନଥାନ୍ତେ, ମୁଁ ଏତେ କଷ୍ଟ ବି କରନ୍ତିନି। ଆଜି ମୁଁ ଏତେ କଷ୍ଟ କରୁଛି କ'ଣ ପାଇଁ? ଆପଣମାନେ ଦେଖୁଛନ୍ତି ବୋଲି। ମୁଁ କେତେ କଷ୍ଟ ହେଲେ ବି ସୁଦ୍ଧା ମୋତେ ବହୁତ ଖୁସି ଲାଗେ କି ଭାଇମାନେ ମୋ ଚ୍ୟାନେଲଟାକୁ ଦେଖୁଛନ୍ତି। ସେଥିପାଇଁ କାଲିକି ଆହୁରି ବହୁତ ଭଲ ଭଲ ଏପିସୋଡ଼ ଅଛି, ଆହୁରି ଭଲ ଭଲ ବି ଭିଡ଼ିଓ ଛାଡ଼ିବି ଆଗକୁ। ଯେତେ ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥିବେ, ସେତେ ବି ମୁଁ ଭଲ ଭଲ ଭିଡ଼ିଓ ହିଁ ଛାଡ଼ିବି। ଆଉ ସେଥିପାଇଁ ଆଜ୍ଞା ମୋ ରିକ୍ୱେଷ୍ଟ, ଆପଣ ମୋର ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ସବସ୍କ୍ରାଇବର ଅଲ୍ ବଟନ୍ଟି ଦବାଇ ଦିଅନ୍ତୁ, କାହିଁକିନା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋ ରିକ୍ୱେଷ୍ଟ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫିର୍ ଆସିବି ଆଉ ଗୋଟେ ଷ୍ଟେପ୍ରେ।